ନିଲମ୍ବନ ପରେ ମୁହଁ ଖୋଲିଲେ ବାଲିଗୁଡ଼ା ବିଧାୟକ ଚକ୍ରମଣି କର। କହିଲେ, ନିଲମ୍ବନକୁ ଗ୍ରହଣ କରିପାରୁନି, ଭାବିଚିନ୍ତି ବିଜୁ ଲିଗାସିକୁ ଦେଇଛି ଭୋଟ, ବିଶ୍ୱାସଘାତକତା କରିନି, ବିଜେଡି ସହିତ ଥିଲି, ଅଛି ଏବଂ ରହିବି। କ୍ରସ୍ ଭୋଟିଂକୁ ନେଇ ବର୍ଷିଲେ କଟକ ମେୟର ସୁବାସ ସିଂ। କହିଲେ, କଟକକୁ କଳଙ୍କିତ କରିଦେଲେ ତିନି ବିଧାୟକ। ଏମାନେ ଯେଭଳି ବିଶ୍ୱାସଘାତ କରିଛନ୍ତି, ରାଜ୍ୟବାସୀ କେବେ କ୍ଷମା ଦେବେ ନାହିଁ। ଆଗକୁ ଏମାନେ ଖତ ହୋଇଯିବେ। କନ୍ଧମାଳ କାଟିଙ୍ଗିଆ ପଣସପଦର ଗାଁରେ ମାଓବାଦୀଙ୍କର ବନ୍ଧୁକ କାରଖାନା ଠାବ। ବିଏସ୍ଏଫ୍ ଯବାନଙ୍କର ସର୍ଚ୍ଚ ଅପରେସନ ବେଳେ ମାଓ ଡମ୍ପ ଜବତ। ମିଳିଲା ବିପୁଳ ପରିମାଣର ବନ୍ଧୁକ ତିଆରି ସରଞ୍ଜାମ। ସୁବର୍ଣ୍ଣପୁର ରାମପୁର ପଞ୍ଚାୟତ ମହିଳା ମହାବିଦ୍ୟାଳୟ ନିକଟରୁ ବିପୁଳ ପରିମାଣର କଫ୍ ସିରପ୍ ଜବତ। କଟକରୁ ଡୁଙ୍ଗୁରିପାଲି ଯାଉଥିବା ଘରୋଇ ବସ୍ରୁ 1500 ବୋତଲ କଫ୍ ସିରପ୍ ଜବତ। ତିନି ଅଟକ, ଚାଲିଛି ପଚରାଉଚରା। ଇରାନକୁ 48 ଘଣ୍ଟାର ଡେଡଲାଇନ୍ ଦେଲେ ଟ୍ରମ୍ପ। ହରମୁଜ ନ ଖୋଲିଲେ ଧ୍ୱଂସ କରିଦିଆଯିବ ପାୱାର ଗ୍ରିଡ୍। ସବୁଠୁ ବଡ଼ ପାୱାର ପ୍ଲାଣ୍ଟକୁ ପ୍ରଥମେ ଟାର୍ଗେଟ ନେଇ ଚେତାବନୀ। ସେପଟେ ଇସ୍ରାଏଲର ନ୍ୟୁକ୍ଲିୟର ସିଟି ଡିମୋନା ଉପରେ ଇରାନର ଆକ୍ରମଣ। ରାଜ୍ୟ ଜଳ ସମ୍ପଦ ବିଭାଗ ପାଳୁଛି ବିଶ୍ୱ ଜଳ ଦିବସ ସମାରୋହ। ଲୋକସେବା ଭବନ କନଭେନସନରେ କାର୍ଯ୍ୟକ୍ରମର ଶୁଭାରମ୍ଭ। 124 ପ୍ରକଳ୍ପର ଲୋକାର୍ପଣ ଏବଂ 14 ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ବଜାର ପାଖରେ ବୁଲୁଛନ୍ତି ପାଞ୍ଚ ଭାଲୁ। ସିସିଟିଭିରେ କଏଦ ହେଲା ଭିଜୁଆଲ। ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକର ଘଟଣା। ଜଙ୍ଗଲରେ ଖାଦ୍ୟ ଅଭାବରୁ ଚାଲି ଚାଲି ଆସୁଛନ୍ତି ଜନବସତି। ବାଡ଼ିରେ ପଶି ଖାଉଛନ୍ତି ପନିପରିବା।